ଯୁବ ନେତା ସୁରଜ ଭାଇ ଜିନ୍ଦାବାଦ। ବନ୍ଦେ ବିଜେପି ଜିନ୍ଦାବାଦ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସଂକ୍ରାନ୍ତି ମିଳନ ଯୁବମୋର୍ଚ୍ଚା ତରଫରୁ ଆୟୋଜିତ ହୁଏ। ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗ ଦିଅନ୍ତି। ଭଦ୍ରକର ଅସ୍ମିତା, ଭଦ୍ରକର ଗୌରବକୁ ଆଗକୁ ଆଗକୁ ନେବା ପାଇଁ ଇଏ ଏକ ନୂତନ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା, ତାହା ପ୍ରତ୍ୟେକ ବର୍ଷ ସଫଳତାର ସହ ସମ୍ପନ୍ନ ହେଉଛି। ଦେଖନ୍ତୁ, ଯଦି ପ୍ରଥମ କରି ଆରମ୍ଭ ହୋଇଥାନ୍ତା, ନିର୍ବାଚନ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥାନ୍ତା, ରାଜନୈତିକ ପ୍ରସଙ୍ଗ ହୋଇଥାନ୍ତା। ଇଏ ପ୍ରତ୍ୟେକ ମକର ସଂକ୍ରାନ୍ତିରେ ହୁଏ। ଏ ବର୍ଷ ନିର୍ବାଚନ ଅଛି, ଏ ବର୍ଷ ଅନ୍ୟମାନଙ୍କୁ ରାଜନୀତି ଲାଗୁଥିବ, କିନ୍ତୁ ଏଇଟା ଆମ ପାଇଁ ଯୁବନୀତି।
ଦେଖନ୍ତୁ, ଏ ଯେଉଁ ମକର ସଂକ୍ରାନ୍ତି ମିଳନ ଉତ୍ସବ, ଇଏ 2021 ମସିହାରୁ ପ୍ରଥମ ଥର କରି ଶୁଭାରମ୍ଭ ହୋଇଥିଲା। ଆଜି ତାର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏ ସଂକ୍ରାନ୍ତି ମିଳନରେ ଭଦ୍ରକ ଜିଲ୍ଲା ଯୁବମୋର୍ଚ୍ଚାର ହଜାର ହଜାର ଯୁବବନ୍ଧୁମାନେ ଏକତ୍ରିତ ହୋଇ ବାଇକ୍ ଶୋଭାଯାତ୍ରା ଯୋଗେ ନଗର ପରିକ୍ରମା କରିବା ସଙ୍ଗେ ଗାନ୍ଧୀ ପଡ଼ିଆଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଯୁବକମାନେ ରାଷ୍ଟ୍ର ହିତ ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ ନିଜକୁ କରନ୍ତୁ, ସେହି ପରିପ୍ରେକ୍ଷୀରେ ଆଜି ଯୁବକମାନେ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ନିମନ୍ତେ ଆଜି ସମସ୍ତେ ଆଗେଇ ଆସିଛନ୍ତି ଏବଂ ସଂକଳ୍ପବଦ୍ଧ ହୋଇଛନ୍ତି ଯେ ଆମର ଜୀବନ ରାଷ୍ଟ୍ର ପାଇଁ, ଏ ରାଷ୍ଟ୍ର ପାଇଁ ସମର୍ପିତ। ଆମେ ପ୍ରତ୍ୟେକଟି କାର୍ଯ୍ୟ ରାଷ୍ଟ୍ରର ଉନ୍ନତି କ୍ଷେତ୍ରରେ କରିବୁ ଏବଂ ଏକତା କ୍ଷେତ୍ରରେ କରିବୁ। ଭାବରେ ଆମେ ଏକ ରାଜନୈତିକ ଦଳରୁ ଯେହେତୁ ବିଲଙ୍ଗସ୍ କରୁଛୁ, ରାଜନୀତିରେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହୋଇଛୁ। ଶକ୍ତି ପ୍ରଦର୍ଶନ କରିବା ଏବଂ ଲୋକମାନଙ୍କର ବିଶ୍ୱାସ ଜିତିବା, ଏହା ଆମର ଏକ ଧର୍ମ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣ ନିର୍ବାଚନକୁ ମଧ୍ୟ ଆଖି ଆଗରେ ରଖି ଯଦି କହିବେ, ଏହା ଯୁବମୋର୍ଚ୍ଚାର ଏକ ରଣହୁଙ୍କାର ଏବଂ ଶକ୍ତି ପ୍ରଦର୍ଶନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଦୀର୍ଘ 4 ବର୍ଷ ଧରି ଏଇ ମକର ସଂକ୍ରାନ୍ତିରେ ସଂକ୍ରାନ୍ତି ମିଳନ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଆୟୋଜନ କରାଯାଉଛି। ଏହି ପ୍ରୋଗ୍ରାମ ଦ୍ୱାରା ଭଦ୍ରକ ଜିଲ୍ଲାର ଯୁବକମାନଙ୍କର ଏକତା ଏବଂ ତାଙ୍କର ଭାଇଚାରା ବଢ଼ୁଛି, ଯାହାକି ଆମର ଏହି କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ଦେବାଂଶୁ ରାଉତ ଆହ୍ୱାନରେ ପ୍ରତ୍ୟେକ ବର୍ଷ ହେଉଛି। ଏହା ନିଶ୍ଚିତ ଆମ ଯୁବ ସମାଜକୁ ଭଲ ପ୍ରେରଣା ଦେଉଛି।